ଫୋକସରେ ଚାଷୀ। ଚାଷୀ ଆନ୍ଦୋଳନକୁ ନେଇ ଉଠୁଛି ପଡୁଛି ଜାତୀୟ ରାଜନୀତି। କୃଷି ଆଇନକୁ ବିରୋଧ କରି ଚାଷୀ ସଂଗଠନଗୁଡ଼ିକ ନିଜ ଜିଦ୍ରେ ଅଟଳ। ଏଭଳି ସ୍ଥିତିରେ ଚାଷୀଙ୍କ ସହ ଯୋଡ଼ି ହେବାକୁ ରାଜ୍ୟର ବିଭିନ୍ନ ଦଳଗୁଡ଼ିକ ଆରମ୍ଭ କରିଛନ୍ତି ପ୍ରୟାସ। ଚାଷୀଙ୍କ ପାଖକୁ ଯେଭଳି ଭୁଲ ବାର୍ତ୍ତା ନ ଯାଉ, ସେଥିପାଇଁ ବିଜେଡି ଓ ବିଜେପି ନିଜ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଯୋଜନା କରିଛନ୍ତି। ଆସନ୍ତା 22ରେ ଚାଷୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବେ ସମବାୟ ମନ୍ତ୍ରୀ। ସୋସିଆଲ ଗଣମାଧ୍ୟମରେ ଚାଷୀମାନେ ମନ୍ତ୍ରୀଙ୍କୁ ସେମାନଙ୍କର ସମସ୍ୟା ପଚାରିପାରିବେ। ସୋସିଆଲ ମିଡିଆରେ ଉତ୍ତର ରଖିବେ ମନ୍ତ୍ରୀ। ସେହିପରି କୃଷି ବିଲ୍ ସପକ୍ଷରେ ସାରା ଦେଶରେ 700 ଜିଲ୍ଲାକୁ ଯିବ ବିଜେପି। ସାମ୍ବାଦିକ ସମ୍ମିଳନୀ କରିବା ସହ ଚାଷୀଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ କରିବେ। ଓଡ଼ିଶାର ସବୁ ମଣ୍ଡିକୁ ଯାଇ ବିଜେପି ଚାଷୀଙ୍କ ସମସ୍ୟା ବୁଝିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ସେମାନେ ଅନଲାଇନରେ ମଧ୍ୟ ତାଙ୍କର ଦେଇପାରିବେ କମ୍ପ୍ଲେନ୍ ଏବଂ ଅନଲାଇନରେ ତାଙ୍କର କମ୍ପ୍ଲେନ୍କୁ ଶୁଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ ସହିତ ଆମେ ପ୍ରତ୍ୟେକ ବର୍ଷ ଇଣ୍ଟରାକ୍ସନ୍ କରୁ ଆମ ଡିପାର୍ଟମେଣ୍ଟ ତରଫରୁ ଏବଂ ମୁଁ ନିଜେ କରେ। ସେ କାର୍ଯ୍ୟକ୍ରମ ମଧ୍ୟ 18 ତାରିଖ ଦିନ ହେବ।
ଆଉ ଏଟା କ୍ରାନ୍ତିକାରୀ ଆଇନ ଚାଷୀଙ୍କର ଲାଭ ପାଇଁ। ମୁଁ ଚାଷ କରୁଛି, ମୁଁ ଚାଷୀ ଗୋଟେ ଏବଂ ମୁଁ ଜାଣିଛି ଏତାର ଦ୍ୱାରା ଚାଷରେ ଆମର କେତେ ଲାଭ ହେବ। ଆଉ ଏଟାକୁ କିଛି ବିରୋଧୀ ଶକ୍ତି, ଦେଶ ବିରୋଧୀ ଶକ୍ତି ଆଉ କିଛି ତତ୍ତ୍ୱ ଏଟାକୁ ବିରୋଧ କରୁଛନ୍ତି, ଯେଉଁଟାକି ଠିକ୍ ନୁହେଁ।
ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଚାଷୀଙ୍କ ସ୍ୱାର୍ଥକୁ ଉଭୟ ଦଳ ଅଣଦେଖା କରିଆସୁଛନ୍ତି। କଂଗ୍ରେସ ଚାଷୀଙ୍କ ସହ ଥିଲା। ଚାଷୀ ଆନ୍ଦୋଳନକୁ ଦଳ ପୂର୍ଣ୍ଣ ସମର୍ଥନ ଦେଇଥିଲା। ଆଗକୁ ମଧ୍ୟ ଚାଷୀଙ୍କ ସହ ଦଳ ରହିବ।
କଂଗ୍ରେସ ମୂଳରୁ ରହିଛି, ଏଇନା ରହିଛି। ମଣ୍ଡି ନୁହଁ, ଚାଷୀଙ୍କ ପାଖକୁ ଯିବ, ତାପରେ ମଣ୍ଡି। ତାଙ୍କର ନ୍ୟାୟ ଦାବି ଯାହା, ଆମେ ଫୁଲ୍ ସମର୍ଥନ କରୁଛି କଂଗ୍ରେସ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନିଜେ ତାଙ୍କ ଆନ୍ଦୋଳନରେ ନେତୃତ୍ୱ ନେଇଛନ୍ତି। ପଞ୍ଜାବ, ହରିୟାଣା ଓ ଭାରତ ଯାକ କଂଗ୍ରେସ ଲୋକ ବାହାରିଲେଣି, ଆମେ ବି ବାହାରିଛୁ।
ନିଜର ହକ୍ ନେଇ ଦିଲ୍ଲୀରେ କୃଷକ ସଂଗଠନଗୁଡ଼ିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଡ଼ିଶାରେ ତିନି ପ୍ରମୁଖ ଦଳ ଚାଷୀଙ୍କୁ ନେଇ ନିଜ ନିଜ ରଣନୀତି ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।